ଆସନ୍ତା ମାସ 8 ତାରିଖ ଦିନ ମହାଶିବରାତ୍ରି ପାଳିତ ହେବ। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡର ମୀନାଝୋଲାରେ ଥିବା ପ୍ରସିଦ୍ଧ ଶୈବପୀଠ ବାବା ମୀନକେତନଙ୍କଠାରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଗୁଣପୁର ଉପଜିଲ୍ଲାପାଳ କିରଣଦୀପ କୌର ଏହି ଅଞ୍ଚଳକୁ ପରିଦର୍ଶନ କରିଛନ୍ତି। ଏହି ଶୈବପୀଠରେ କିଭଳି ସ୍ଥିତିକୁ ନିୟନ୍ତ୍ରଣ କରାଯିବ ଏବଂ ଯାତ୍ରୀଙ୍କୁ ସମସ୍ତ ଆନୁଷଙ୍ଗିକ ସୁବିଧା କିପରି ଯୋଗାଇ ଦିଆଯିବ, ତା ଉପରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ବ୍ଲକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଅନ୍ୟପଟେ ଗତ କିଛିଦିନ ତଳେ ରାୟଗଡ଼ା ଜିଲ୍ଲାର ଦେବଗିରି ଏବଂ ମୀନାଝୋଲା ଶୈବପୀଠକୁ ପର୍ଯ୍ୟଟନ ମାନ୍ୟତା ଦେବା ସହ ଭିତ୍ତିଭୂମିର ବିକାଶ ପାଇଁ 40 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ 5ଟି ସଚିବ ପ୍ରଦାନ କରିଛନ୍ତି। ଏହି ଟଙ୍କାର କିଭଳି ବିନିଯୋଗ କରାଯିବ, ତା ଉପରେ ମଧ୍ୟ ଆଲୋଚନା କରିଥିବା ସୂଚନା ମିଳିଛି। ଗୁଣପୁର ଉପଜିଲ୍ଲାପାଳ କୌର ଚଳିତ ସାଧାରଣ ନିର୍ବାଚନ ସହ ଗୁଣପୁର ଉପଖଣ୍ଡର ବିକାଶ ଉପରେ ପ୍ରାଧାନ୍ୟ ଦେଉଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।